ବଡମ୍ବା ବ୍ଲକ ରଗଡିପଡା ଗାଁରେ ଅଭାବନୀୟ ଘଟଣା। ଅଜା ଘରକୁ ଆସି ଲାଟିନ ଟାଙ୍କିରେ ପଡ଼ି ଦୁଇ ନାବାଳକ, ଜଣେ ନାବାଳିକା ମୃତ। ତେବେ ମୃତକ ହେଉଛନ୍ତି ଶୁଭମ ନାୟକ ବୋଲି ଜଣାପଡ଼ିଛି ଏବଂ ଶିବାନୀ ନାୟକ ବୋଲି ଜଣାପଡ଼ିଛି ଏବଂ ଅଙ୍କିତ ନାୟକ, ଅର୍ଥାତ୍ ତିନି ଜଣ ମୃତ୍ୟୁବରଣ କରିଛନ୍ତି। ମୃତକ ତିନି ଜଣ ବଡମ୍ବା ଥାନା ଅନ୍ତର୍ଗତ ବଡ଼ ବାରେଣା ଏବଂ ଇଚ୍ଛାପୁର ଗାଁର ବୋଲି ଜଣାପଡ଼ିଛି। ବଡମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହିତ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଆଠଗଡ଼ ଏସଡିପିଓ ବିଶ୍ୱଜିତ ମହାନ୍ତି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବଡମ୍ବା ବ୍ଲକ ରଗଡିପଡା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଏବଂ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ତିନି ଜଣ ଶିଶୁ ଅଜା ଘରକୁ ଆସି ଲାଟିନ୍ ଟାଙ୍କିରେ କୌଣସି କାରଣରୁ ପଡ଼ିଯାଇଥିଲେ ଏବଂ ଯାହାଫଳରେ ତିନି ଜଣଙ୍କର ହିଁ ମୃତ୍ୟୁ ହୋଇଯାଇଛି। ତେବେ ମୃତକ ହେଉଛନ୍ତି ଶୁଭମ ନାୟକ, ଶିବାନୀ ନାୟକ ଏବଂ ଅଙ୍କିତ ନାୟକ। ମୃତକ ତିନି ଜଣ ବଡମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଏବଂ ଇଚ୍ଛାପୁର ଗାଁର ବୋଲି ଜଣାପଡ଼ିଛି। ତେବେ ବଡମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ସହିତ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଫୋନଲାଇନରେ ଶିବରାମ ପଣ୍ଡା, ବଡମ୍ବା ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବରାମ, ଇଏ ତିନି ଜଣ କୁନି କୁନି ଶିଶୁ କେମିତି ଲାଟିନ୍ ଟାଙ୍କିରେ ପଡ଼ିଲେ? ଇଏ ତ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି।
ଦେଖନ୍ତୁ, ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ବଡମ୍ବାରେ ଦେଖିବାକୁ ମିଳିଛି। ବଡମ୍ବା ଥାନା ଅନ୍ତର୍ଗତ ଯୋଉ ରଗଡିପଡା ଗାଁ ରହିଛି, ସେ ରଗଡିପଡା ଗାଁକୁ ତିନି ଜଣ ଶିଶୁ ତାଙ୍କର ବନ୍ଧୁ ଘରକୁ ଆସିଥିଲେ ବା ଶିଶୁ ସମସ୍ତଙ୍କର ଅଜା ଘର ଯଦି କହିପାରିବା ଆସିଥିଲେ, ବୁଲିବା ପାଇଁ ଆସିଥିଲେ ଏବଂ ଏଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଲାଟିନ ଟାଙ୍କିରେ ପଡିକି ଏଇ ତିନି ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ବଡ କଥା ହଉଛି, ମୃତକଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଛନ୍ତି। ଯୋଉ ନାବାଳକ ମାନେ ହଉଛନ୍ତି କି ଶୁଭମ ନାୟକ ଏବଂ ଅଙ୍କିତ ନାୟକ, ଜଣେ ନାବାଳିକା ହଉଛନ୍ତି ଶିବାନୀ ନାୟକ। ତେବେ ମୃତକ ତିନି ଜଣ ହେଉଛନ୍ତି ବଡମ୍ବା ଥାନା ଅନ୍ତର୍ଗତ ବଡବାରଣା ଓ ଇଚ୍ଛାପୁର ଗାଁର ବୋଲି ବଡମ୍ବା ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ପରେ ଜଣାପଡିଛି। ତେବେ ଘଟଣା ଜାଣି ସାରିବା ପରେ ବଡମ୍ବା ଥାନା ପୋଲିସ ଏବଂ ଆଠଗଡ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ବଡମ୍ବା ମେଡିକାଲ ପରିସରର ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି। ଯେଭଳି ଭାବରେ ତିନି ତିନି ଜଣ ଶିଶୁ ଯେଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ଘଟଣାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ କରାଯାଇଛି। ବଡମ୍ବା ମେଡିକାଲରେ ବଡମ୍ବା ପୋଲିସ ଏବଂ ଆଠଗଡ ଏସଡିପିଓ ପହଞ୍ଚି ପୃଥକ ପୃଥକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛନ୍ତି। ଆଠଗଡ ଏସଡିପିଓ ବିଶ୍ୱଜିତ ମହାନ୍ତି ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତିନୋଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାର ଅଧିକ ଆରମ୍ଭ କରିଛି ବଡମ୍ବା ପୋଲିସ। ଯେଉଁଭଳି ଭାବରେ ଘଟଣା ଏକ ବୃହତ ଘଟଣା ଯେ
ଶିବରାମ, ବଡ଼ କଥା ହେଉଛି କେମିତି ତିନି ଜଣ ଶିଶୁ ଲାଟ୍ରିନ୍ ଟାଙ୍କି ଭିତରେ ପଡ଼ିଗଲେ? ଏମିତି କେହି କେମିତି ଜାଣିପାରିଲେ ନାହିଁ ପରିବାର ଲୋକେ?
ଦେଖନ୍ତୁ, ଯେଭଳି ଭାବରେ ଶିଶୁ ମାନେ ତିନି ଜଣ ଯାକ ସାଙ୍ଗ ହେଇକି ଖେଳୁଥିଲେ, ଯାହା ତାଙ୍କ ପରିବାର ଲୋକ ଆମକୁ ପ୍ରାଥମିକ ସୂଚନା ଦେଇଛନ୍ତି, ଅର୍ଗସକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଯେଭଳି ଭାବରେ ସେମାନେ ଖେଳୁଥିଲେ, ଖେଳିବା ସମୟରେ ଯୋଉ ଟାଙ୍କିଟି ରହିଥିଲା, ଲାଟିନ ଟାଙ୍କି, ସେ ବହୁ ଦିନର ଟାଙ୍କି ଏବଂ ତାର ଉପର ଭାଗ ଯୋଉ ଅଂଶ ରହିଛି ମଧ୍ୟ ଗ୍ୟାସରେ ପରିପୂର୍ଣ୍ଣ ହୋଇ ସେ ମଧ୍ୟ ଅତି ନିମ୍ନମାନର ହୋଇଥିବା ଜଣାପଡିଥିଲା, ଯାହାଫଳରେ କି ତିନି ଜଣ ଶିଶୁ ଏକା ସାଙ୍ଗରେ ଯେତେବେଳେ ସ୍ଲାବ ଉପରେ ଠିଆ ହୋଇଥିଲେ, ତେବେ ହଠାତ୍ କିନି ସ୍ଲାବଟି ଭାଙ୍ଗି ଯାଇଥିଲା ଏବଂ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏଇ ଘଟଣାଟି ଯେତେବେଳେ ଘଟିଛି, ଘଟଣା ଘଟିସାରିଲା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଶିଶୁମାନଙ୍କୁ ବହୁ ଖୋଜାଖୋଜି କରିଛନ୍ତି। ତେବେ ଟାଙ୍କି ଭିତରେ
ଶିବରାମ, ଇଏ କେଉଁ ସମୟର ଘଟଣା? କେଉଁ ସମୟରେ ତିନି ଜଣ ଶିଶୁ ଖେଳୁଥିଲେ ଲାଟ୍ରିନ୍ ଟାଙ୍କି ଉପରେ ଏବଂ ପଡ଼ି ଯାଇଥିଲେ? କେତେବେଳେ ପରିବାର ଲୋକେ ଜାଣିବା ପାଇଁ ପାଇଲେ ଯେ ତିନି ଜଣ ଟାଙ୍କି ଭିତରେ ପଡ଼ି ଯାଇଛନ୍ତି?
ଦେଖନ୍ତୁ, ଯେତେବେଳେ ମଧ୍ୟାହ୍ନ ନିଜ ଘରେ ଯେତେବେଳେ ରେଷ୍ଟ ନଉଥିଲେ, ସେଇ ସମୟରେ ଏଇ ଘଟଣା। ତେବେ ମଧ୍ୟାହ୍ନ ସମୟରେ ଘଟଣା ଘଟିବା ପରେ ପାଖାପାଖି 2ଟା ସମୟରେ ପରିବାର ଲୋକେ ଖୋଜାଖୋଜି କରିସାରିବା ପରେ ଯୋଉ ଶିଶୁମାନଙ୍କର ଯିଏ ଅଜା ରହିଛନ୍ତି, ସେ ମଧ୍ୟ ପ୍ରଥମେ ଦେଖିବାକୁ ପାଇଥିଲେ ଏବଂ ସେ ନିଜେ ମଧ୍ୟ ସେ ଲାଟିନ ଟାଙ୍କି ଭିତରକୁ ନିଜେ ଯାଇ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିସାରିବା ପରେ ସେଇ ମଇଳା ଲାଗିଥିବା ଅବସ୍ଥାରେ ହିଁ ତିନି ଜଣ ଶିଶୁ ବଡମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛି। ଖବର ପାଇସାରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଯୋଉ ଲାଟିନ ଟାଙ୍କି ରହିଛି, ଲାଟିନ ଟାଙ୍କିଟି ବହୁତ ପୁରୁଣା ରହିଥିବା ଜଣାପଡିଛି, ଯାହାକି ବହୁ ପୁରାତନର ଟାଙ୍କି ଏବଂ ପୁରାତନ ଟାଙ୍କିଟି ଯେଭଳି ଭାବରେ ଏକ ଅସୁରକ୍ଷିତ ଭାବରେ ରହିଥିଲା ଏବଂ ସେଇ ହିସାବରେ ଛୁଆମାନେ ଯେତେବେଳେ ଖେଳୁଥିଲେ, ତା ଭିତରେ ତା ଉପରେ ଯେତେବେଳେ ତିନି ଜଣ ଯାକଙ୍କର ଯେତେବେଳେ ଓଜନ
ନିଶ୍ଚିନ୍ତ ବଡମ୍ବା ବ୍ଲକ ରଗଡିପଡା ଗାଁରୁ ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ମଧ୍ୟ ଦେଖିବାକୁ ମିଳିଛି।
ତିନି ଜଣ କୁନି କୁନି ଶିଶୁ ଖେଳୁଥିବା ସମୟରେ ଲାଟିନ୍ ଟାଙ୍କିରେ ଚଢ଼ି ଯାଇଥିଲେ ଏବଂ ଯାହାଫଳରେ ଦୁର୍ବଳ ଅବସ୍ଥାରେ ରହିଥିବା ଲାଟିନ୍ ଟାଙ୍କିଟି ଭାଙ୍ଗି ଯାଇଥିଲା ଏବଂ ସମସ୍ତେ ଟାଙ୍କି ଭିତରେ ପଡ଼ି ଯାଇଥିଲେ ଏବଂ ଦୁଃଖଦ ଭାବରେ ତିନି ଜଣ ଶିଶୁଙ୍କର ହିଁ ମୃତ୍ୟୁ ହୋଇଯାଇଛି। ଅଜା ଘର ଗାଁକୁ ଆସିଥିଲେ ତିନି ଜଣ ଶିଶୁ, ଖେଳୁଥିଲେ ଏବଂ ଖେଳୁଥିବା ସମୟରେ କିଭଳି ଭାବରେ ଦୈବ ଦାଉ ସାଧିଲା ଏବଂ ସେମାନେ ଟାଙ୍କି ଭିତରେ ପଡ଼ିଗଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଇଏ ହୋଇପାରେ। କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା ପ୍ରଥମେ।
ସେ ପିଲାମାନେ ଖେଳୁଥିଲେ, ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି। ଖସିଗଲା ପରେ ସେ ତିନି ଜଣ ଯାକ ଗଳି ପଡ଼ିଛନ୍ତି ସେ ଭିତରେ। ତିନି ଜଣ, ପୁଅ 2 ଜଣ, ଝିଅ ଜଣେ, ତିନି ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ମାମୁଁ ଘରକୁ ଯାଇଥିଲେ।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି ତିନି ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା କି ସେମାନେ ବୁଡ଼ି ଯାଇଥିଲେ ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।